ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଓ ଭୁବନେଶ୍ୱରକୁ ମିଶାଇ ହେବ ଟ୍ୱିନ୍ ସିଟି। ଏଣିକି କେବଳ ମୌଖିକ ନୁହେଁ, ସରକାରୀ ଭାବରେ ଏ ଦୁଇ ସହର ପାଇବ ଟ୍ୱିନ୍ ସିଟିର ମାନ୍ୟତା। କଟକ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି। ଏନେଇ ଏକ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିଛି ଏବଂ ଏହାଦ୍ୱାରା କଟକର ବିକାଶ ଦ୍ରୁତ ଗତିରେ ହେବା ସହିତ ଏହି ସ୍ମାର୍ଟ ସିଟିର ମାନ୍ୟତା ପାଇବା ଦିଗରେ ଆଉ ଏକ ସୋପାନ ଅତିକ୍ରମ କରିବ ବୋଲି କହିଛନ୍ତି। ତେବେ ନିଜର ପ୍ରତିକ୍ରିୟାରେ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ତଥା ବିଜେପି ନେତା ତାଙ୍କୁ ଏ ସମ୍ପର୍କରେ ଏକ ପ୍ରସ୍ତାବ ଦେଇଥିଲେ ଏବଂ ରାଜ୍ୟ ସରକାର ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କଟକ ଓ ଭୁବନେଶ୍ୱରକୁ ମିଶାଇ ଟ୍ୱିନ୍ ସିଟି ଘୋଷଣା ହେବା ପରେ ଭୁବନେଶ୍ୱର ଭଳି କଟକର ମଧ୍ୟ ଗୁରୁତ୍ୱ ବଢ଼ିବ ଏବଂ ରାଜଧାନୀବାସୀଙ୍କ ପାଇଁ ପ୍ରଯୁଜ୍ୟ ଥିବା ସମସ୍ତ ଯୋଜନାର ଲାଭ କଟକ ମଧ୍ୟ ଉଠାଇ ପାରିବ ବୋଲି କହିଛନ୍ତି ସମୀର ଦେ। ଟ୍ୱିନ୍ ସିଟି ସମ୍ପର୍କିତ ପ୍ରସ୍ତାବ ଉପରେ ସମୀର ଦେଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
କଟକ ଯେଉଁ ଦୁର୍ଗା ପୂଜା ପାଇଁ ବିଶ୍ୱ ପ୍ରସିଦ୍ଧ, ଏ ବିଶ୍ୱ ପ୍ରସିଦ୍ଧ ମା ଦୁର୍ଗା ପୂଜାର ଶୁଭ ଅବସରରେ ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ମୋର ପରମ ସୌଭାଗ୍ୟ ହେଲା ଆଜି ଯେ ଆଜି ମୁଁ ପାଖାପାଖି 40ଟି ମେଢ଼ ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି ଏବଂ ଏକ ଐତିହାସିକ ସହର କଟକ, ଭାଇଚାରାର ସହର କଟକ, ତାର ଆଜି ପ୍ରମାଣିତ କରିଛି ଏବଂ ପରମ ସୌଭାଗ୍ୟ ମିଳିଲା। ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ ଆଉ କେଉଁଠି ଅଛି, କିନ୍ତୁ ଏତେ ବଡ଼ ଏ କଟକ ସହରରେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସହଜରେ ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲି। ମୁଁ ନିଶ୍ଚିତ ଭାବରେ ନୂଆ ସରକାର ଆସିଛନ୍ତି, ନୂଆ ଆଶା ଉଦ୍ଦୀପନା ନେଇକି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ଯେହେତୁ ଇଏ ଐତିହାସିକ ସହର, ହଜାରେ ବର୍ଷରୁ ଅଧିକ ପୁରୁଣା ସହର, ଏଠି ଭାଇଚାରା ଅଛି, ପରସ୍ପର ଭାଇ ଭାଇମାନଙ୍କ ଭିତରେ ଏଠି ଯେଭଳି ଭାବରେ ସୁସମ୍ପର୍କ ଅଛି, ନିଶ୍ଚିତ ଭାବରେ ଏ କଟକ ସହରକୁ ମୁଁ ଧନ୍ୟବାଦ ଦେବି।
ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ ଏବଂ ହାଇଦ୍ରାବାଦ, ସିକନ୍ଦରାବାଦ ଭଳି ଦୁଇଟି ସହର ମିଶି ଗୋଟିଏ ସହର ଭଳି କାମ କରିବ, ସେଇଭଳି କିଛି ପ୍ରପୋଜାଲ ଦିଆଯାଇଛି। କଟକ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ବିଚାରାଧୀନ ସେ କାର୍ଯ୍ୟଟି ରହିଛି, ତାହା ହେଉଛି କଟକ ଏବଂ ଭୁବନେଶ୍ୱରକୁ ନେଇ ଗୋଟେ ଟ୍ୱିନ୍ ସିଟି ଗଠନ କରାଯିବ। ପ୍ରସ୍ତାବ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ସମୀର ଦେ ଦେଇଥିଲେ। ଆମ ସହିତ ନିଜେ ସମୀର ଦେ ଅଛନ୍ତି। ସମୀର ଦେ ବାବୁ, ଆପଣଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ନେଇ ମଧ୍ୟ କହିଲେ, ବାସ୍ତବିକ କ'ଣ ପରିକଳ୍ପନା ଆପଣଙ୍କର ଥିଲା? ଆପଣ ମଧ୍ୟ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ, କ'ଣ ପରିକଳ୍ପନା ଥିଲା ଏବଂ ଆପଣଙ୍କ ସରକାର ସେ ପରିକଳ୍ପନାକୁ ବାସ୍ତବତାରେ ପରିଣତ କରିବାକୁ ଯାଉଛନ୍ତି?
ନାଇଁ, ଯେତେବେଳେ 2000 ମସିହାରେ ମୁଁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ହେଲି, ସେ ସମୟରେ କଟକ ଭୁବନେଶ୍ୱରକୁ ଏକ ଦ୍ୱୈତ ନଗରୀ ଟ୍ୱିନ୍ ସିଟି କରିବା ପାଇଁ ଯେଉଁ ଆମର ମନ ଭିତରେ ଏକ ଜାଗ୍ରତ ସୃଷ୍ଟି ହେଇଥିଲା, ଏଇଥିପାଇଁ ଯେ କଟକରୁ ସମସ୍ତ ଅଫିସ ଭୁବନେଶ୍ୱରକୁ ଉଠି ଯାଉଛି ଏବଂ ଭୁବନେଶ୍ୱର ଗୁରୁତ୍ୱ, ଭୁବନେଶ୍ୱର ଯେଉଁମାନେ ଅଫିସରମାନେ ଅଛନ୍ତି ସେ କଟକକୁ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। କଟକରେ ସ୍ପୋର୍ଟସ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଏମାନେ ସମସ୍ତ ପ୍ରକାର ବଡ଼ ବଡ଼ ଅଫିସ ମଧ୍ୟ କଟକ ସହରରେ ଅଛି। କିନ୍ତୁ ଏ କଥାକୁ ଧୀରେ ଧୀରେ ଯେତେବେଳେ ଭୁବନେଶ୍ୱରକୁ ଉଠିବାକୁ ଆରମ୍ଭ କରା, ଆଇନ ବିଭାଗ ମଧ୍ୟ କଟକ ସହରରେ ଅଛି, ତ ଏ ସମସ୍ତ ବିଭାଗକୁ ସେ ଯୋଉଠି ଅଛି ସେଠି ରହିବ ଏବଂ ଟ୍ୱିନ୍ ସିଟି ଘୋଷଣା ହେବ। ଏ କଥାକୁ ନେଇ ଆମେ ସେ ସମୟରେ ଯେତେବେଳେ ଦାବିପତ୍ର ଦେଇଥିଲୁ, ସେ ସମୟରେ ଟେକ୍ନିକାଲ କଥା ଉଠିଥିଲା, କର୍ପୋରେସନ ଯଦି ନ ହେବ, ମାନେ କମିଶନର ପୋଲିସ ଯଦି ନ ହେବ ହେଇପାରିବନି, ତ କର୍ପୋରେସନ ଯଦି ନ ହେଇପାରିବନି। ତ ମୁଁ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଥିଲାବେଳେ ସେ ସମୟରେ କର୍ପୋରେସନ ମଧ୍ୟ କରେଇଲି, ସିଏମସି, ବିଏମସି କି, ଏବଂ କମିଶନରେଟ ପୋଲିସ ମଧ୍ୟ ଆମେ ବିଶ୍ୱଭୂଷଣ ସେ ସମୟରେ ଆମର ଭୁବନେଶ୍ୱର ଏମଏଲଏ, ମୁଁ କଟକ ଏମଏଲଏ, ଯାହା ଦୁଇ ଜଣଙ୍କର ନେତୃତ୍ୱରେ ଏଠି କଟକ ଭୁବନେଶ୍ୱରରେ ଟ୍ୱିନ୍ସ ମାନେ କମିଶନରେଟ ପୋଲିସ ବି ହେଲା। ତେଣୁ ଦୁଇଟି ହେଇସାରିଲା ପରେ ତୃତୀୟ ହେବାରେ ଅସୁବିଧା କୋଉଠି ଥିଲା?
ଏବେ ସାର୍ କ'ଣ ଯୋଜନା ଆପଣଙ୍କ ସରକାରଙ୍କର ଅଛି?
ତେଣୁ ଏଥର ଆମେ ଦାବି କରିଛୁ, ଦାବି ତ କରିନୁ, ଏଠି ଅନୁରୋଧ ମଧ୍ୟ କରିଛୁ, ମୁଖ୍ୟମନ୍ତ୍ରୀ ଏଥିରେ ରାଜି ହେଇଯାଇଛନ୍ତି ଯେ କଟକ ଭୁବନେଶ୍ୱରକୁ ମିଶାଇ ଯେପରି ଭାବରେ ସିକନ୍ଦରାବାଦ, ହାଇଦ୍ରାବାଦ ଏବଂ ନ୍ୟୁ ଦିଲ୍ଲୀ, ଓଲ୍ଡ ଦିଲ୍ଲୀ ପରି ଏଠି ମଧ୍ୟ ସେଇ କନସେପ୍ଟରେ ଏଠି ମଧ୍ୟ ସେପରି କରାଯିବ। ଏପଟେ ନୂତନ ନୂତନ ଅଫିସ ଏଠିକି ଆସିବ, ଏଠି ବଡ଼ ଉନ୍ନତିମୂଳକ କାର୍ଯ୍ୟ ହେବ। ତେଣୁ ଦୁଇଟି ସିଟି ମିଶିକିରି ଗୋଟିଏ ସିଟିର ପରିକଳ୍ପନା ତିଆରି ହେବ।
ଏବେ ସାର୍ କହିପାରିବା, ଯୋଉ ଭାଷାରେ ଆମେ କହୁଛୁ ବାକ୍ୟରେ ଟ୍ୱିନ୍ ସିଟି, କିନ୍ତୁ ଅଫିସିଆଲି ଟ୍ୱିନ୍ ସିଟିର ମାନ୍ୟତା ମିଳିବ, ଏକ୍ଜାକ୍ଟଲି ଏହା କହିବାକୁ ଚାହୁଁଛନ୍ତି ଆପଣ?
ଦ୍ୱୈତ ନଗରୀର ମାନ୍ୟତା, ଯୋଉଟାକି ଆମେ ଟ୍ୱିନ୍ ସିଟି କହୁଛୁ, ସେ ତାର ମାନ୍ୟତା ମିଳିଲେ, ପୁରୁଣା ଦିଲ୍ଲୀ କଟକ ଥିଲା, ପୁରୁଣା ରାଜଧାନୀ କଟକ ଥିଲା, ନୂତନ ରାଜଧାନୀ ଭୁବନେଶ୍ୱର ଥିଲା, ଦୁଇଟି ଯାକ ମିଶି ଗୋଟିଏ ରାଜଧାନୀ ହବ। ଭୁବନେଶ୍ୱର କଟକକୁ ମିଶିକିରି ରାଜଧାନୀ ଗୋଟିଏ ହବ। ତାର ଯେପରି ଭୁବନେଶ୍ୱର ମାନ୍ୟତା ପାଉଛି, କଟକ ସେହିପରି ମାନ୍ୟତା ପାଇବ। ଏଠି ସମସ୍ତ ଅଫିସ ହେଇପାରେ, ଭୁବନେଶ୍ୱରରେ ଆସେମ୍ବଲି ହେଇପାରେ, ସେକ୍ରେଟେରିଏଟରେ ହେଇପାରେ, କିନ୍ତୁ ଏଠି ଅନ୍ୟାନ୍ୟ ତାଙ୍କର ଆନୁଷାଙ୍ଗିକ ଡିପାର୍ଟମେଣ୍ଟର ଅଫିସ ସବ କଟକ ସହର ହବ। ଏ ଦ୍ୱୈତ ନଗରୀର କାର୍ଯ୍ୟକ୍ରମ ହବ।
ସହରବାସୀ କେମିତି ଲାଭବାନ ସାର୍ ହେବେ, କଟକ ସହରବାସୀ?
କଟକ ସହରବାସୀ ଆକୁ ଖୁସି ହେଇ ବହୁ ଦିନରୁ ଦାବି ଏକଥା ରଖିଥିଲେ। ଆଜି ତାଙ୍କର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିବାରେ ଖୁବ୍ ଶୀଘ୍ର ଏହାକୁ ପୂରଣ ହବ, ଏ କଥା ଆମକୁ ବିଶ୍ୱାସ ଅଛି।
ଧନ୍ୟବାଦ। ଶୁଣୁଥିଲେ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସମୀର ଦେଙ୍କ ନାଁ ନେଇ ସେ ଏ କଥା କହିଛନ୍ତି ଯେ କଟକ ଭୁବନେଶ୍ୱରକୁ ମିଶାଇ ଅଫିସିଆଲି ଟ୍ୱିନ୍ ସିଟି ଘୋଷଣା କରିବା ଦିଗରେ ସରକାର ଖୁବ୍ ଶୀଘ୍ର ବିଚାର କରିବାକୁ ଯାଉଛନ୍ତି।